ରୁହନ୍ତୁ, ଆପଣ ଖାଲି ଏଇଭଳିଆ କରୁଛନ୍ତି ଯଦି ଆପଣ ପରମିସନ ନେଇକି ଏଠି ଆସୁଛନ୍ତି ଆପଣ।
ମେଡିକାଲ
ଡାକ୍ତରଙ୍କର ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ଶିଶୁ ମୃତ୍ୟୁ ନେଇ ଅଭିଯୋଗ କଲେ ପରିବାର ଲୋକେ।
ଆମେ କାହିଁକି ଡାକିଲୁ? ଯେହେତୁ ଆପଣମାନେ କେହି ଡ୍ୟୁଟିରେ ଆସିଲେନି, ଅବହେଳା କଲେ। ଛୁଆ ମରିଗଲା, କୌଣସି ଷ୍ଟାଫ୍ ଆସିନାହାନ୍ତି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳା ଗତକାଲି ପ୍ରସବ ଯନ୍ତ୍ରଣା ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଚିକିତ୍ସାରେ ଅବହେଳା ଯୋଗୁଁ ଜନ୍ମ ହୋଇଥିବା ଶିଶୁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଫାଷ୍ଟ ଦେଖିଲେ, ତାପରେ ଆଉ କିଛି ଦେଖିଲେନି, ଦେଖିକି ଛାଡ଼ିକି ପଳେଇଲେ। ତାପରେ ଆମେ ବାହାରେ ରଖିଥିଲୁ। ବାହାର କଲା ପରେ 2ଟା 3ଟା ବେଳେ ଯେତେବେଳେ ସିରିୟସ୍ ହେଲେ ମୋ ମିସେସ୍, ସେତେବେଳେ ଡକ୍ଟରକୁ ଆସିଥିଲୁ। ତାପରେ ଦେଖିଲେ BP high ଅଛି କହିଲେ, କଟକ ରେଫର୍ କରିଲେ। ତାପରେ ଆଉ କେହି ଆସିଲେନି ସେ ପାଖକୁ। ଡକ୍ଟର ନାଁ ତ ଜାଣିନି। ତାପରେ ଆମେ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ 5ଟା ପରେ ଆସିଲା। 5ଟା ବେଳେ।
କେତେବେଳେ ଆମ୍ବୁଲାନ୍ସ କଲ୍ କରିଥିଲେ?
ସେ 4:30 ବଜେ। ତ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଷ୍ଟ୍ରେଚର୍ ଧରିକି ଆମେ ଯେତେବେଳେ ମୋ ସ୍ତ୍ରୀ ପାଖକୁ ଗଲୁ, ଟେକିକି ଆଣିବା ଇଏ ଭିତରେ ଛୁଆ ଜନ୍ମ ହେଇଚିନି। ସେତିକି ଭିତରେ କେହି ମୃତ।
ମୃତ ନା ବଞ୍ଚିତ? ମୃତ ହେଇଯାଇଥିଲେ ଛୁଆଟି?
ଛୁଆଟା ମୃତ।
କେହି ଜାଣିପାରିନାହାନ୍ତି?
କେହି ଜାଣିପାରିନାହାନ୍ତି।
ମେଡ଼ିକାଲ ଷ୍ଟାଫ୍ ବି କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଚ୍ଛା।
ତାପରେ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ସେତେବେଳେ ଦେଖିଲୁ ଯେ ଛୁଆଟା ନଷ୍ଟ ହେଇଛି। ଏବେ ପୁଣି କହୁଛନ୍ତି କଟକ ରେଫର୍ କରିଛନ୍ତି ମିସେସ୍କୁ।
ମାନେ ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଗୁରୁତର ଅଛି?
ଗୁରୁତର ଅଛି। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟିଛି। ଆଉ ଆମର ଦାବି ସମସ୍ତ ଯେତେ ମାତୃ ସମସ୍ତଙ୍କୁ ମାନେ ସମାନ ଇଏ ସୁବିଧା ମିଳୁ ବୋଲି।
ଏ ଘଟଣାକୁ ନେଇ ଦୀର୍ଘ ସମୟ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସଦର ବ୍ଲକ ଅନ୍ତର୍ଗତ ଉପରଡିହା ଗ୍ରାମର ଅକ୍ଷୟ କୁମାର ମହାନ୍ତଙ୍କ ପତ୍ନୀ ସୁପ୍ରିୟା ମହାନ୍ତ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ତାଙ୍କୁ 5:30 ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଆସି ସୁପ୍ରିୟାଙ୍କୁ ଦେଖିଲା ପରେ ଡାକ୍ତର ଅପେକ୍ଷା କରିବାକୁ କହିଥିଲେ। ତେବେ ବିଳମ୍ବିତ ରାତିରେ ସୁପ୍ରିୟା କଷ୍ଟ ଅନୁଭବ କଲା ପରେ ଅକ୍ଷୟ କାର୍ଯ୍ୟରତ ନର୍ସକୁ ଡାକିଲା ପରେ ସେମାନେ ଏଠାରୁ କଟକ ବଡ଼ ମେଡିକାଲକୁ ତୁରନ୍ତ ନେଇଯିବାକୁ ପରାମର୍ଶ ଦେଇଥିଲେ। 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଫଳରେ ସୁପ୍ରିୟାଙ୍କ ପ୍ରସବ ଯନ୍ତ୍ରଣା ଜୋର ହେବାରୁ ପ୍ରସୂତି ଗୃହ ଭିତରକୁ ନେଇଯାଇଥିଲେ। ଜରୁରୀକାଳୀନ ବିଭାଗ ହୋଇଥିଲେ ମଧ୍ୟ କିପରି ଡାକ୍ତର ଅନୁପସ୍ଥିତ ଥିଲେ ଅଭିଯୋଗ ଆଣିଛନ୍ତି ସୁପ୍ରିୟାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ।
ଆମେ କାହିଁକି ଡାକିଲୁ? ଯେହେତୁ ଆପଣମାନେ କେହି ଡ୍ୟୁଟିରେ ଆସିଲେନି, ଅବହେଳା କଲେ। ଛୁଆ ମରିଗଲା, କୌଣସି ଷ୍ଟାଫ୍ ଆସିନାହାନ୍ତି। ବର୍ତ୍ତମାନ ଅବହେଳାର ଶିକାର ହେଉଛି ହସ୍ପିଟାଲରେ। ଏଇଭଳିଆ ପ୍ରତିଦିନ ହେଉଛି, କେହି ଲୋକଲୋଚନକୁ ଆସିପାରୁନାହିଁ।
କ'ଣ ହେଇଛି ଘଟଣାଟା?
ଘଟଣା ଏ କାଲି ସନ୍ଧ୍ୟାରୁ ଆମର ଝିଆରୀ ଜଣେ ଏଠି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। ଆଉ ସେ ଡକ୍ଟରମାନେ କହିଲେ ନର୍ମାଲ ଇସ୍ୟୁ ହେଇ ଡେଲିଭରି ହେଇଯିବ 9ଟା ପର୍ଯ୍ୟନ୍ତ ସେମାନେ କହିଲେ। ତାପରେ 9ଟା ପରେ ସେମାନେ କହିଲେ ଯେ ଆଉ ଏଠି ହେଇପାରିବ ନାହିଁ, ଆପଣ କଟକ ରେଫର କରନ୍ତୁ। ତାପରେ ସେଇ ଭିତରେ ଆମେ ଗାଡ଼ି ଆରେଞ୍ଜ କରିବା ଭିତରେ, ଆଉ ଗାଡ଼ି ଆରେଞ୍ଜ କରିବା ଭିତରେ ମାନେ ସେ ଛୁଆ କେତେବେଳେ ଇସ୍ୟୁ ହେଇଛି ଆମେ ସେଟା ଜାଣିନାହିଁ। ଆମେ ଯେତେବେଳେ ଷ୍ଟ୍ରେଚର୍ ବୋହିବା ପାଇଁ ନେଲୁ, ସେତେବେଳେ ଛୁଆ ଅଲରେଡ଼ି ଇସ୍ୟୁ ହେଇକରି ମରିଯାଇଛି। ସେଇ ଭିତରେ ତାଙ୍କର କୌଣସି ଡକ୍ଟର କିମ୍ବା ନର୍ସ କେହି ଆସିନାହାନ୍ତି ଥରେ ବି।
କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ କରୁଛେ ଯେ ହସ୍ପିଟାଲରେ ଏଇଭଳିଆ ବାରମ୍ବାର ହେଉଛି, ଅବହେଳା କରୁଛି, ଲୋକମାନେ ମୃତ ମୁଖରେ ପଡ଼ୁଛନ୍ତି।
ରାତିରେ ଆପଣ ଇନଫର୍ମ କରିଥିଲେ ଡକ୍ଟରକୁ, ଜଣେଇଥିଲେ?
ହଁ, ରାତିରେ କେତେ ହେଲା? ହଁ, ରାତିରେ ଡକ୍ଟର କହିଥିଲେ।
ଆସିଥିଲେ ଡକ୍ଟର?
ହଁ, ନାଇଁ, ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିନାହାନ୍ତି।
ଜଣେଇଲା ପରେ ବି ଡକ୍ଟର ଆସିଲେ?
ନାଇଁ, ଜଣେ ଡକ୍ଟର ଆସିଲେ ନାହିଁ। ତାପରେ ଏନ୍ଏମ୍ ଦିଦିମାନେ ବି ଆସିଲେ ନାହିଁ। ସେମାନେ ରେଫର କହିଦେଇକିରି ବାସ୍ ତାଙ୍କର କାମ ଛୁଟି ହେଇଗଲା।
ଟୋଟାଲ ବେଡ୍ ପାଖକୁ ଆସିନାହାନ୍ତି?
ନାଇଁ, ବେଡ୍ ପାଖକୁ ଆସିନାହାନ୍ତି।
ଶିଶୁଟି ଆପେ ଜନ୍ମ ହେଇଛି?
ଆଜ୍ଞା।
ଆଉ ମୃତ ନା ଶିଶୁ ବଞ୍ଚିଛି?
ଶିଶୁ ମୃତ।
ମୃତ ଅବସ୍ଥାରେ?
ଆଜ୍ଞା।
କ'ଣ ଦାବି କରୁଛନ୍ତି କ'ଣ?
ଦାବି କହିଲେ ୟାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଭଳିଆ ହସ୍ପିଟାଲରେ ପ୍ରତିଦିନ ହେଉଛି, ଗରିବ ଲୋକମାନେ ଆସିକରି ଆମକୁ ତାଙ୍କୁ କେହି ଯଦି କିଛି ମାଗଣା ମାନେ ହାତ ଗୁଞ୍ଜା ଦେଉଛି, ତାଙ୍କୁ ସେମାନେ ଇଏ କରୁଛନ୍ତି। ତଥାପି ଆମେ କହିଥିଲୁ, ଆଜ୍ଞା ଦେଖନ୍ତୁ ଡକ୍ଟର, ଆମେ କିଛି ଆପଣଙ୍କୁ ଇଏ କରିବୁ, ତଥାପି ସେମାନେ କିଛି ଶୁଣିଲେ ନାହିଁ।
ମାନେ ପଇସା କାରବାର ପୁରା ଚାଲିଛି?
ହଁ, ପଇସା କାରବାର ପୁରା ଚାଲିଛି।
ଦୀର୍ଘ ସମୟ ପରେ ଶିଶୁ ଜନ୍ମ ହୋଇ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଜାଣିବା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଏହି ଘଟଣାର ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, ଯାହାକୁ ନେଇ ମେଡିକାଲରେ ଥିବା ସୁରକ୍ଷା କର୍ମୀମାନେ ଖବରକୁ ବନ୍ଦ କରିବାକୁ କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଏଭଳିଆ ଘଟଣା ଘଟିଛି, ଉଚିତ ନ୍ୟାୟ ମିଳୁନି।
ଭାଇ, ଟିକେ ରୁହନ୍ତୁ ଆପଣ।
କଣ କହୁଛନ୍ତି? ଟିକେ ରୁହନ୍ତୁ।
ଉଚିତ ନ୍ୟାୟ ମିଳୁ।
ଆରେ ଟିକେ ରୁହନ୍ତୁ, ଆପଣ ଏପଟେ ଆସିଲେ ବାବା, ଆସନ୍ତୁ ଆସନ୍ତୁ।
Visual, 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 visual.
ଡାକ୍ତର ତୁମକୁ ଦେଖିନାହିଁ।
କେତେବେଳେ ଦେଖିବି?
ଆମେ ଡାକୁନୁ, ଏତେ ଜୋର ପାଟିରେ ପରା ସିକ୍ୟୁରିଟି ଡାକୁଛୁ, ଅମକ ବେହେରା ଆସ।
ଆରେ ବେହେରା ଏଇଠି କେତେ
କେତେ ଡେଞ୍ଜର ପଡ଼ିଛନ୍ତି ଆପଣଙ୍କର। ଆମେ ବା ଏତେ ପାଟିରେ ଡାକୁଛୁ ପେସେଣ୍ଟକୁ।
ଏଇଠି ଥିଲେ, ଦେଖିଛନ୍ତି?
କୋଉଠି ଥିଲା? ଆମ ବେଡ୍ ଏତି ବେଡ୍ ପରେ ପେସେଣ୍ଟ ତଳେ ରହୁଛନ୍ତି, ବୁଝିପାରୁଛନ୍ତି ନା ନାଇଁ?
ଆମେ ବି ତଳେ ଥିଲୁ ନା।
ଆଉ ତଳେ ଆଉ ବେଡ୍ ତ କୋଉଠି ଆପଣ ଯାଆନ୍ତୁ।
ଆରେ ତଳେ ଥିଲା କିଏ ଆସିଥିଲେ?
ହଁ?
କିଏ ଆସିଥିଲେ ଏଠି ଦେଖିବା ପାଇଁ?
ରୁହନ୍ତୁ, ଆପଣ ଖାଲି ଏଇଭଳିଆ କରୁଛନ୍ତି ଯେ ଆପଣ ପରମିଶନ ନେଇକି ଏଠି ଆସିଛନ୍ତି ଆପଣ।
ମେଡିକାଲକୁ ଆସିବା ପାଇଁ
ଅଭିଯୋଗଟା ହେଲା ଆମେ ଆସିବୁନି। ଅଭିଯୋଗଟା ହେଲା ଆମେ ଆସିବୁନି।
କୋଉ ସାର୍କୁ ପଚାରିବୁ?
କୋଉ ଡକ୍ଟର? କୋଉ ଡକ୍ଟର କହିଲେ କହୁନାହାନ୍ତି?
ସେ କମ୍ପ୍ଲେନ କରୁଛନ୍ତି, ଆମେ ଆସୁଛୁ।
କୋଉ ଡକ୍ଟର କହିଲେ କହୁନାହାନ୍ତି? ଡକ୍ଟରଙ୍କ ନାଁ କୁହନ୍ତୁ।
କୁହନ୍ତୁ, କୋଉ
ଡକ୍ଟର ନାଁ କୁହନ୍ତୁ।
ସାର୍ ମାନେ ମନା କରୁଛନ୍ତି, ଆମେ ଯଦି
କୋଉ କୋଉ ସାର୍
କୋଉ ଡକ୍ଟର, କୋଉ ସାର୍ ମନା କଲେ କହୁନାହାନ୍ତି?
ଆପଣ ଟିକେ
ନାଇଁ, କୋଉ ସାର୍?
କୋଉ ସାର୍ ମନା କଲେ କୁହନ୍ତୁ।
କୋଉ ସାର୍ ମନା କଲେ?
କୋଉ ସାର୍ ମନା କଲେ କହୁନାହାନ୍ତି?
କୋଉ ସାର୍ ମନା କଲେ? କୋଉ ସାର୍ ମନା କଲେ?
ଆପଣ ଟିକେ ବୁଝୁନାହାନ୍ତି କଣ ପାଇଁ?
ଯେ କୋଉ ନାଇଁ, କୋଉ Visual, visual, visual.
ଦିଦି ଡାକେ।
ହଁ, ଡାକନ୍ତୁ, ଡାକନ୍ତୁ।
ତମର କଣ ପ୍ରୋବ୍ଲେମ ହଉଛି ଯେ ଖାଲି ଏମିତି
ପ୍ରୋବ୍ଲେମ ଯେ ଏପର୍ଯ୍ୟନ୍ତ କେହି ଦେଖିଲେ ନାହିଁ।
ଏପର୍ଯ୍ୟନ୍ତ ପେନ୍ ହେଲେ
ମୋ ଛୁଆଟା କିଏ ଦେବ?
ପିଲା ଜନ୍ମ ହେଇକି ମରିଗଲାଣି,
ଦିଦି,
କେହି ଜାଣିନାହାନ୍ତି।
ଡେଥ୍ କରିଗଲାଣି।
ତାଙ୍କ ଛୁଆ ମରିଗଲା।
ସେ ଛୁଆ ଡେଥ୍ କରିସାରିଲାଣି।
ସେ ଉଲ୍ଟା ଆଉ ଜଣେ ଥିଲେ, ସେ କହିଲେ
ତାଙ୍କ ଛୁଆ ଡେଥ୍ କରିସାରିଲାଣି ଅଲରେଡି।
ଆମେ ସିଏ କଣ ପାଇଁ ଥିଲେ?
ଛୁଆ ଅଲରେଡି ଡେଥ୍ କରିସାରିଲାଣି।
ଇସ୍ୟୁ ହେଇକରି ଆପଣ କୌଣସି ଷ୍ଟାଫ ଆସିଲେ।
କିଏ ଆପଣ ଜାଣିଛନ୍ତି?
ଆରେ
ଆପଣ ନାଇଁ, ଆପଣ ଲେବର ରୁମରେ କଣ ହେବ ଆପଣ ଜାଣିନାହାନ୍ତି?
ଆପଣ କହୁଛନ୍ତି।
ଏଇଟା କହୁଛନ୍ତି। ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି କି?
ଆପଣ ଏଇଟା ଇଏ
ଇଏ କଣ?
ଜାଣିନାହାନ୍ତି କି?
ଆପଣ ଜାଣିନାହାନ୍ତି, ଆପଣ କେମିତି କହୁଛନ୍ତି?
ଛୁଆଟି ମରିଯାଇଛି, ତାଙ୍କ କେତେ
ଆମର ଡ୍ୟୁଟି ଏବେ ନା ନାଇଁ, ଆମେ
ଆପଣଙ୍କ ଯଦି ଡ୍ୟୁଟି ଏବେ, ତାହେଲେ ଆପଣ ଜାଣିନାହାନ୍ତି।
ଆପଣ ଆସିବେ, ଆମକୁ ଇଏ କରିକିନା
କାହାକୁ ଇନଫର୍ମେସନ କରିକି ଆସିବି? ସେ ଡାକିଲେ, କମ୍ପ୍ଲେନ ଦେଲେ, ଆମେ ଆସିଲୁ।
ସେ କମ୍ପ୍ଲେନ
ସେ କମ୍ପ୍ଲେନ ଦେଲେ, ଆମେ ଆସିଲୁ।
କମ୍ପ୍ଲେନ ସେଇଟା ତ ଆପଣ ପଚାରିବା ହଉଛି ତାଙ୍କର କଣ ହଉଛି। ମର୍ଣ୍ଣିଂରେ ଆମେ ଆସିଛୁ, ମାନେ ନାଇଟରେ କଣ
ତାଙ୍କ ବାଇଟ।
ଆପଣ ଯଦି ବୁଝିନାହାନ୍ତି, ଆପଣ ଡାଇରେକ୍ଟ ଆମେ ଡାଇରେକ୍ଟ କେମିତି ପଳେଇ ଆସନ୍ତି?
ବୁଝିନାହାନ୍ତି, ଆପଣ ଆସିକି
ଆମେ କାହିଁକି ଡାକିଲୁ?
ସେହିପରି ମେଡିକାଲରେ ଚୋରି, ଡକାୟତ ଆଦି ବିଭିନ୍ନ ସମସ୍ୟା ନିୟନ୍ତ୍ରଣ ପାଇଁ ଲାଗିଥିବା ସିସିଟିଭି ଗୁଡ଼ିକ ଅଚଳ ହୋଇଯିବାରୁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରୁନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ବାରମ୍ବାର ଡାକ୍ତର ଏବଂ ନର୍ସଙ୍କର ଅବହେଳା ପାଇଁ ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏ ଘଟଣା ନେଇ ସିଡିଏମ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତୁରନ୍ତ କେନ୍ଦୁଝର ଜିଲ୍ଲାପାଳ ଏହି ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରି ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।